ଆମେ ପାଖାପାଖି ପହଞ୍ଚିବା ହେଇ। ଏ ଗଛରୁ ପାଣି ଦିଏ, ମାନେ 80 ଦଶକରେ ମୋ ବୋଉ, ମୋ ନନା ସବୁ ଦେଖିଛନ୍ତି ଏ ଗଛରୁ ପାଣି ଦିଏ ବୋଲି। ବଡ଼ ବାପା ଆମର ଜାଳ ଯୋଗାଡ଼ କରିବା ଲାଗିଛନ୍ତି। ବଡ଼ ବାପା, ନନା ଜାଳ ଟିକେ ଅଧା। ସେ କେତେ ଦୂର ଗଲାଣି ଆମର? ଖଟା ଚାଲିଛି, ଖଟା। ସବୁ ଖିଆପିଆ କଲେଣି, ବୋଉ, ମାଇଁ, ମା, ସାନ ମାଇଁ। Morning, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ପ୍ରଥମ କରି ଆସିଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ସାରା ଖୁସି ଆଜି ମୁଁ ଅଛି, ବହୁତ ଖୁସି। ତ ଆଜି ଗୋଟେ ବହୁତ ବଡ଼ ଫଙ୍କସନ୍ ହେବାକୁ ଆମ ଘରେ ଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ। ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଗାଧୋଇ ପାଧି ସମସ୍ତେ ରେଡ଼ି। ତ ଆମେ ସବୁ ଜିନିଷ, ଆସ ବଡ଼ ବାପା। ହଁ, ସବୁ ଜିନିଷ ରେଡ଼ି। ଟଲି ଦେହରେ ସବୁ ଜିନିଷ ଆମେ ରେଡ଼ି କରି ଥୋଇ ଦେଇଛୁ। ଆମେ ଏଇନା ଯିବୁ, ବଡ଼ ବାପା, ମୁଁ, ପୁଟୁନବୁ। ତ ଆପଣ ଆମ ସହିତ ଚାଲନ୍ତୁ, ଦେଖନ୍ତୁ, ଜିନିଷ ସବୁ ରେଡ଼ି ହେଇକି ଅଛି। ହଁ, ଚାଲୁନ। ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଆମ ଘରେ ସବୁ ଜିନିଷ ଧରିକିନା। ହଁ, ତମେ ସବୁ ଗାଧୋଇ ପାଧେଇ ଆସ, ଆମେ ଯାଉଛୁ ଆଗରେ। କେଉଁଠିକି ଯାଉଛୁ ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ ଆଉ ଆମ ସହିତ ଚାଲନ୍ତୁ ଯିବା। ଜିନିଷ ସବୁ ରେଡ଼ି। ତ ଆମେ ଗାଁ ଦେଇକି ଚାଲିଲୁ, ଚାଲନ୍ତୁ ଯିବା। ମୋ ପଛରେ ପେଲୁଛି। ଆମେ ପାଖାପାଖି ପହଞ୍ଚିବା ହେଇଗଲୁଣି ସେ ସ୍ଥାନରେ। ଟଲିରେ ନେଇକି ଯାଉଛି ଜିନିଷ ନା, ବହୁତ ଜିନିଷ ହେଲାଣି, ଆଉ କେମିତି ଆଣି ହେବ? ଏମିତି ଟଲିରେ କରିଦେଇଛୁ। ବଡ଼ ବାପା ଆଗରେ, ମୁଁ ପଛରେ। ଘରେ ସବୁ ଆସିନାହାନ୍ତି, କେହି ଆସୁଛନ୍ତି। ଆମେ ଆଗରେ ପହଞ୍ଚିଗଲା ପରେ ସେ ସବୁ ଆସିବେ। ଆଉ ତ ପହଞ୍ଚିଗଲୁ ଆମେ ସେ ସ୍ଥାନରେ, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ସ୍ଥାନରେ। ତ ଆମର ସବୁ ପ୍ରୋସେସ୍ ଆରମ୍ଭ କରିଦେବୁ। ଏଇଠି ରୋଷେଇ ହେବ, ଏଇ ଚୁଲି, ହଁ, ଏଇଠି ହେବ ଆମର ସବୁ। ତାହେଲେ ଏଇଠି ଥୋଇଦିଅ ଜିନିଷ ସବୁ, କଡ଼ାକଡ଼ି କରିଦେବା, ଲାଗି ପଡ଼ିବା କାମରେ। ଆଉ ଥୋଇଦିଅ ଇଟା ଗୋଟା ମୂଳରେ ରହିଥା, ଗଡ଼ି ଯାଉଛି। ଇଟା ଗୋଟା ଥୋଇଦିଅ। ହେଇଗଲା। ବଡ଼ ବାପା ତାଙ୍କୁ ନେଇ ସବୁ ପଳେଇଲେ। ତ ଆମର ଏଠି ସବୁ ଏଇନା ପରିବା ପତ୍ର ସବୁ କଡ଼ାକଡ଼ି ହେଇଯାଇଛି। ତ ଆମେ ଏବେ କେହି ଆସିନାହାନ୍ତି, ତ ମୋତେ ଏଇନା କାଟିବାକୁ ପଡ଼ିବ ଏଠି। ତ ମୁଁ ଏଠି ଏକୁଟିଆ ଏଇନା କାଟିବି। ଏ ସ୍ଥାନକୁ ଦେଖିନିଅନ୍ତୁ, ଆପଣମାନଙ୍କୁ ସରପ୍ରାଇଜ୍ ରହିଲା ଜାଗାଟା ବିଷୟରେ ଆପଣମାନଙ୍କୁ ଡିକ୍ଲେୟାର କରିବା ପାଇଁ। ତ ଦେଖନ୍ତୁ, କାମରେ ଲାଗି ପଡ଼ିବୁ। ଏସବୁ ଜିନିଷ ଏଇନା କଟାକଟି, ଧୁଆ ଧୁଇ ଜିନିଷ ହେବ। ସବୁ ପଳେଇ ଆଇଲାଣି ସବୁ ଜିନିଷ। ଏଇଠି ରୋଷେଇ ହେବ ଆମର। ସବୁ ଜିନିଷ ରେଡ଼ି, ଖାଲି କାର୍ଯ୍ୟ ଆରମ୍ଭ। ଆସ ବଡ଼ ବାପା, କାଟିବା। କାଟିପାରିବ? ହଉ, କାଟିବା। ଆଉ ହଉ, ଆମେ ଏବେ କଟାକଟି କରିସାରି ଆପଣଙ୍କ ସହିତ ଭେଟ ହେବ। ଆମର ସାଙ୍ଗମାନେ ଏବେ କାମ ଚାଲିଛି ଜୋରସୋରରେ। ପପୁ ତାଙ୍କର ଏଠି ରୋଷେଇ କରୁଛନ୍ତି ଡାଲମା। ଡାଲମା ଓକେ। ଏଠି ଓଉ ଫୋଉ ଛେଚା ଚାଲିଲାଣି ଆମର। ବଡ଼ ବାପା ନଡ଼ିଆ କାଟୁଛନ୍ତି। ପରିବା କାଟି ସାରି ଆମେ ଡାଲମା ସିଝେଇ ସାରିଲୁଣି, ମାନେ ଅଧା ସିଝିଗଲାଣି। ଆଉ ଏକୁଟିଆ ଆମେ ତିନି ଜଣ ମାତ୍ର, ଆଉ କେହି ନାହାନ୍ତି। ତେଣୁକରି ସବୁ କାମ କରିବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓ ଟିକେ କରିପାରିନି। ତ ଦେଖନ୍ତୁ, ପରିବା କଟାକଟି, ନଡ଼ିଆ କୋରା ହେଉଛି ଖେଚେଡ଼ି ପାଇଁ। ଆଉ ଏଠି ମୁଁ ଓଉ ଛେଚୁଛି, ଡାଲମା ବସିଛି। ଛୁଆ ସବୁ ଚାଲିଲେଣି, ପାଲୁ ଫାଲୁ ସବୁ ଆସିଲେଣି, ସବୁ ଠାକୁରଙ୍କ ପାଖରେ ଅଛନ୍ତି। ଆଉ ଦେଖନ୍ତୁ ଆମର କ'ଣ ହେଉଛି ଆଉ କେଉଁ ଠାକୁର ପାଖରେ ପୂଜା ହେଉଛି। ଭିଡ଼ିଓରେ ବନିରୁହନ୍ତୁ, ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଖୁସି ଏଥିପାଇଁ ଅଛି ଯେ ତ ଆମର ଏଥିପାଇଁ 1K subscribe complete ହେଇଯାଇଛି, ତେଣୁକରି ମୁଁ ବହୁତ ଖୁସି। ତ ଚାଲିଛି ଆଜି। ଆଉ ଦେଖନ୍ତୁ, ବନି ରୁହନ୍ତୁ। ଡାଲମା ସିଝା ଚାଲିଛି, ପାଣି ଦିଆଗଲାଣି, ସିଝିଲାଣି ଡାଲମା। ଓକେ, ପୁରା ତାକୁ ଲାଗି ପଡ଼ିଛନ୍ତି କାମରେ ପୁରା ଆମର ସମସ୍ତେ। ଆମେ ଆସି ଏଇ ଜାଗାରେ ଉପସ୍ଥିତ ଅଛୁ। ଦେଖନ୍ତୁ, ଆର ଲୋକେସନଟା ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ। ହଁ, ଏ ଠାକୁର ସ୍ଥାନଟା ଦେଖନ୍ତୁ। ଠାକୁର ଆମର ସବୁଠାରୁ ମାନେ ପ୍ରସିଦ୍ଧ, ମାନେ ବହୁତ ଜାଗାରେ ୟାଙ୍କର ନାମ ବିଖ୍ୟାତ, ବାବା ନାଉରିବର ଧାମ। ତ ଆମେ ନାଉରିବର ଧାମରେ ଆସିଛୁ। ଆମର କିଛି ମାନସିକ ପୂରଣ କରିବାର ଥିଲା, ତ ସେଥିପାଇଁ ଆସିକି ଏଠି ଆମେ ପୂଜା ଅର୍ଚ୍ଚନା କରୁଛୁ। ତ ମୋତେ ତ ବହୁତ ସାରା ମାନସିକ ଥିଲା, ତାପରେ ସାପ କାମୁଡ଼ିଥିଲା ବି ମୋତେ। ତେଣୁକରି ମୁଁ ଆସି ଠାକୁର ପାଖକୁ ଆଜି ମାନସିକ ପୂରଣ କରିବାର ଅଛି। ଆଉ ବହୁତ ସାରା ଅମଙ୍ଗଳ ଘଟୁଛି ନା, ତେଣୁକରି ଭଗବାନଙ୍କ ପାଖରେ ଆଜି ସମର୍ପଣ। ତ ସେଥିପାଇଁ ଆହୁରି ଖୁସି, ଏଥିପାଇଁ ବି 1K subscribe complete ହେଇଛି। ତ ତେଣୁକରି ଭଗବାନଙ୍କ ପାଖରେ ବହୁତ ସାରା ମୁଣ୍ଡିଆ। ଆଉ ଭଗବାନଙ୍କୁ ମୁଁ କ'ଣ କହିବି, ଆପଣମାନେ ତ ମୋର ହିଁ ସବୁ କିଛି। ତ ଆପଣମାନେ ମୋର 1K subscribe complete କରିଦେଇଛି, ତେଣୁକରି ମୁଁ ବହୁତ ସାରା ଖୁସି। ତ ଦେଖନ୍ତୁ, ଏ ଲୋକେସନଟା ଆପଣମାନଙ୍କୁ ଦେଖାଉଛି ପୁରା ଷ୍ଟାର୍ଟିଂରୁ।
ଆମ ବାବା ନାଉରିବର ଧାମ। ତ ଦେଖିଦିଅନ୍ତୁ ନାଉରିବର ଧାମ କେତେ ସୁନ୍ଦର ସାଜସଜ୍ଜା କରାଯାଇଛି, କାମ କରାଯାଇଛି। ତ ବାବାଙ୍କ ମୂର୍ତ୍ତି ଏଠି ପୁନରୁଦ୍ଧାର କରାଯାଇଛି। ତ ପୂର୍ବତନ ମୂର୍ତ୍ତି ଥିଲେ ସେଠି ଥୁଆ ହେଇଛନ୍ତି, ଦେଖନ୍ତୁ ସେଠି ମୁଖ ପୂଜା ହେଉଥିଲେ। ତ ଯେହେତୁ ବାବା ନାଉରିବର ବାବା, ତ ତାଙ୍କର ସେଥିପାଇଁ ଏଠି ମାନେ ମହାଦେବଙ୍କୁ ବାବାଙ୍କ ରୂପରେ ଏଠି ସଜାଯାଇକି ଏଠି ପୂଜା କରାଯାଉଛି। ଯାହା ତ ଆମ ମାନ୍ୟତା ଆମର ଯେତିକି ଅଛି ଲୋକମାନେ, ତ ବାବାଙ୍କ ରୂପରେ ଆମର ପୂଜା ଅର୍ଚ୍ଚନା ଏଠି କରାଯାଉଛି। ତ ମାନସିକ କିଛି ଥିବାରୁ ଏବଂ ଆଉ କିଛି ମନରେ ଥିଲା କି ଯେମିତି ମୋର ଏସବୁ ଜିନିଷ ପୂରଣ ହେଇଗଲା ପରେ ମୁଁ ଠାକୁରଙ୍କ ପାଖରେ କିଛି କରିବି, ତ ସେଥିପାଇଁ ଆମର ଏଠି ମାନସିକ ପୂରଣ କାର୍ଯ୍ୟକ୍ରମ କରାଯାଉଛି। ତ ଘରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆପଣ ଭିଡ଼ିଓ ରଖନ୍ତୁ, ଆହୁରି କିଛି ହେବାର ଅଛି। ତ ଭିଡ଼ିଓ ଫୁଲ୍ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଦେଖନ୍ତୁ ଆଉ ବାବା ନାଉରିବରଙ୍କୁ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ, କଲ୍ୟାଣ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ମୋତେ ଆହୁରି ମାତ୍ରାରେ ଦରକାର। ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଛୁଆମାନେ ପଳେଇ ଆସିଲେଣି, ଖେଳାଖେଳି କରୁଛନ୍ତି। ଦେଖନ୍ତୁ, ସବୁ ଛୁଆମାନେ ସବୁ ଏଠି ଖେଳୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ମୁଁ ଏଇନା ପରିବା କଟାକଟି, ଧୁଆ ଧୁଇ କରି କାମରେ ଚାଲିଛି। ଆଉ ତ ଏଠି ସବୁ ଚାଲିଛି କାମ ଆମର। ଆଉ ଜାଳ ଦେଖ, ଥିବ ଯଦି ଆଣିବ, ନହେଲେ କାଇଁ କଣ ଚାଲିଛି? ଚୁଙ୍ଗୁଡୁ, ଚୁଙ୍ଗୁଡୁ, ଏ ଚୁଙ୍ଗୁଡୁ, ଦେଖ ଚୁଙ୍ଗୁଡୁ ଠିଆ। ଚୁଙ୍ଗୁଡୁ ଆସି ପହଞ୍ଚିଗଲାଣି। ଚୁଙ୍ଗୁଡୁ ତାର ପଳେଇବ ତା ମାମୁଁ ଘରକୁ, ସେଥିପାଇଁ ତ ସେ ରହିବନି। କ'ଣ କାମ ଅଛି ତାର, ଯିବ ତାର। ଚୁଙ୍ଗୁଡୁ, ଆ ଆସିଲ ଟିକେ, ଆସିଲ, ଠାକୁର ନମ କରିଦେଲ ଟିକେ, ଟିକେ ହାଇ କରିଦେଲ, ଏଇଠି କରିଦେଲ, ଟିକେ ହାଇ କରିଦେଲ। ଚୁଙ୍ଗୁଡୁ ନାନୀ, ବାଘ କୋଉଠି? ଠାକୁରଙ୍କ ପାଖରେ ବାଘ, ବାଘ ପୂଜା ହେଉଛନ୍ତି। ବାଘ ଏଠି, ବାଘ ପୂଜା ହେବେ ଠାକୁରଙ୍କ ପାଖରେ। ଦେଖୁଛୁ ବାଘ, ଦେଖିଲୁ? ଚୁଙ୍ଗୁନାନୀ, ନମ କରିଦିଅ, ନମ କରିଦେଲ ଠାକୁରଙ୍କୁ। ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ। ତୁ ନମ କରୁନୁ। ପଳେଇଲା ପୁତୁଲୁ ଆଉ ଚୁଙ୍ଗୁଡୁ, ତା ମାମା ସେ ପଳେଇଲେ ତାଙ୍କ ମାମୁଁ ଘରକୁ ଶିଲ। ସେଠିକି କ'ଣ ତାଙ୍କର ଅଛି, କ'ଣ କାମ, ସେଠି ସାରିକିନା ତାଙ୍କର ଆସିବେ ଆଉ ସନ୍ଧ୍ୟାବେଳକୁ ବୋଧେ। ଆଉ କ'ଣ କରିବା, ତାଙ୍କ କାମ ପଡ଼ିଗଲା ଆଜି। ଆଉ ରୋଷେଇ କେତେ ଦୂର ଗଲାଣି ଆମର? ଖଟା ଚାଲିଛି, ଖଟା, ଖଟା ପ୍ରସ୍ତୁତ ଚାଲିଛି। ଖଟା, ଓଉ ଖଟା ଆମର ଛେଚା ପୁରା ହେଉଥିଲା, ଓଉ ଖଟା ପ୍ରସ୍ତୁତ ଚାଲିଛି। ଖେଚେଡ଼ି ପାଇଁ ଏଠି ଥୁଆ ହେଇଛି, ପ୍ରସ୍ତୁତ ହେବ ଖେଚେଡ଼ି ଆମର। ଆମର ତ ଖନ୍ଦାଶାଳ ଏଇଟା, ନାଉରିବର ଖନ୍ଦାଶାଳ, ଯେଉଁଟା ରୋଷେଇ ବାସ ହୁଏ ସବୁ। ନନା ଅଛନ୍ତି, ସକାଳୁ ନନା ଆସିକି ଏଠି ସାହାଯ୍ୟ କରୁଛନ୍ତି ଆମ ସାଙ୍ଗରେ। ନନା ପଳେଇଲେଣି ଏବେ ସବୁ। ଡାଲମା ଟିକେ ବସେଇଦେବା। ଆମ ଘରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସବୁ ଆସିବେ ସବୁ ଧୀରେ ଧୀରେ କାମ ସରିଲା ପରେ ଆଉ।
ବୋଉ ବାହାରିଲାନି, ପଳେଇ ଆସିବ।
ଆସିବ, ଆସିବୁ। ଆମେ ତ ଲାଗିଛୁ କାମରେ, କେହି ନାହାନ୍ତି ଏଠି, ତିନି ଜଣ ଏକୁଟିଆ, ତ ଏକୁଟିଆ ସବୁ କରିବାକୁ ପଡ଼ୁଛି। ତ ଚାଲିଛି ଆମର କାମ। ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଉ କ'ଣ ସବୁ ହେଉଛି। ଆଉ ରେ ଧୀରେ, ଏଇଟା ଓଳେଇ ସଫା କରିଦେଲ। ହଁ, ଏଇଗୁଡ଼ା ଓଳେଇ ସଫା କରିଦିଅ, ଲୋକ ଏଇଠି ସବୁ ଖାଇବେ। ଏଇଠି ସଫା କରିଦିଅ, କିଛି ଅସନା ଫସନା ରଖନି, ହେଲା? ଲାଗି ପଡ଼ ସବୁ। ବଡ଼ ବାପା ଆମର ଜାଳ ଯୋଗାଡ଼ କରିବା ଲାଗିଛନ୍ତି। ବଡ଼ ବାପା, ନନା, ଜାଳ ଟିକେ ଅଦା ହେଇଛି, ତଥାପି ଜାଳ ପାଇଁ ଯୋଗାଡ଼ ଚାଲିଛି। ମୁଁ ଖଟା ପ୍ରସ୍ତୁତ କରୁଛି ବା।
ବାଜି ବାଜି ଜୁତା ଛାଡ଼ି
ସବୁ କାମୁଡ଼ି ଦେଉଛନ୍ତି, କାଠ ଦେହରେ ସବୁ ଲାଗି ରହିଛନ୍ତି। ମୋ ଗୋଡ଼କୁ କାମୁଡ଼ି ସାରିଲାଣି। ଜନ୍ଧାର କାଠ ଦେହରେ ଅଛନ୍ତି, କାମୁଡ଼ି ପାଲୁ। ଦେଖନ୍ତୁ, ଆମ ପାଲୁ ସଫାସଫି କରୁଛି। ଏଠି ଲୋକ ଖାଇବେ ତ, ପହଁରିକି ଜାଗାଟା ଏଇଟା ସଫା କରୁଛି। ତାପରେ ଏଇଠି ଯାଇକି ଅଳ୍ପ ବାଟ। ମୋ ବୋଉ ଏବେ ଆସିଲା ଧନିଆ ପତ୍ର କାଟିବାକୁ। ମୋ ବୋଉ ଆଉ ମୀନା ଖୁଡ଼ି କୁଆଡ଼େ ଗଲେ? ଠାକୁରଙ୍କ ପାଖରେ ଏସବୁ ବୁଲୁଛନ୍ତି ସବୁ ସେକଡ଼େ, ଠାକୁର ଦେଖୁଛନ୍ତି। ଆମର ରୋଷେଇ ପୁରା ଶେଷ, ଡାଲମା ଛୁଙ୍କ ହେଉଛି। ଆଉ ଆମ ଚାଲି ଆସିଲେ ନାଉରିବର ନନା, ପୂଜା କରିବାକୁ ଆସିଲେଣି, ପୂଜା ହେବ ବୋଲି। ନାଉରିବର ନନା ଆମର ପୂଜା କରୁଛନ୍ତି। ମୀନା ଖୁଡ଼ି ଯାଇ ସେଠି ବୁଲୁଛନ୍ତି ସବୁ ନଈ କୂଳେ, ନଈରେ ଯାଇକିନା ଯାଇଛନ୍ତି ସବୁ ନଈ କୂଳ ଦେଖିବାକୁ।
ଏ ନାଉରୀ ବାବାଙ୍କର ପୂର୍ବ ମୂର୍ତ୍ତି ଏଇଠି ପୂଜା ଅର୍ଚ୍ଚନା କରାଯାଉଥିଲା। ଏଇଠି ଥୁଆ ହେଇଛି, ମୁଁ ଦେଖାଉଥିଲି, ଦେଖିଥିବେ ଆପଣ। ତ ଏଇସବୁ ଏଠି ବାବାଙ୍କ ରୂପରେ ପୂଜା କରାଯାଉଛନ୍ତି ମହାଦେବ ଆମର। ଏଇ ଗଛର ମହିମା ବିଷୟରେ ଆପଣଙ୍କୁ କହୁଛି। 80 ଦଶକରେ ଇଏ ହେଉଛି ଅର୍ଜୁନ ଗଛ, ଯାହାକି ଆ ମୂଳରେ ପୂର୍ବପୁରୁଷମାନେ ଆମର କୁହନ୍ତି, ଜେଜେମା ମାନେ, କି ଆ ମୂଳରେ ଗୋଟେ ବାଘ ଆଉ କୁମ୍ଭୀର ଏସବୁ ଏ ଗଛ ମୂଳରେ ରହୁଛନ୍ତି। ତ ଏ ଗଛରୁ ପାଣି ଦିଏ। ମାନେ 80 ଦଶକରେ ମୋ ବୋଉ, ମୋ ନନା ସବୁ ଦେଖିଛନ୍ତି ଏ ଗଛରୁ ପାଣି ଦିଏ ବୋଲି। ଏ ଗଛରୁ ଉପରୁ ଅଗ୍ରଭାଗରୁ ପାଣି ପୁରା ସେମିତି ବୋହେ ଅନଳ। ଆଉ ସେପଟେ ଯେଉଁ ଗଛଟା ଅଛି, ସେ ଗଛ ମୂଳେ ତଳଟା ଯାଇ ହେବନି, କାହିଁକିନା ସେ ତା ମୂଳରେ ରହୁଛନ୍ତି ସାପ ରହୁଛନ୍ତି, ମାନେ ଦେବତାଙ୍କର ଗୋଖର ସାପ, ନାଗ ସାପ ଯେଉଁ କୁହନ୍ତି, ସେ ଗଛ ମୂଳରେ ରହୁଛନ୍ତି ସବୁ ଗଛ ମୂଳରେ। ତ ଏଠି ଗୋଟେ ମନ୍ଦିର ତିଆରି ହେବ, ତେଣୁକରି ଅଧା ଗଢ଼ା ହେଇକି ରହିଛି, ବହୁତ ବର୍ଷ ହେଲାଣି, ତ ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। ଏସବୁ ମନ୍ଦିର ପୁନରା କାମ ଚାଲିଛି ସବୁ। ଏସବୁ ଆମ ଇଏ ଏକ ଦନ୍ଦ ଗ୍ରାମରେ ଅବସ୍ଥିତ, ତ ବହୁତ ପ୍ରସିଦ୍ଧ, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ପଞ୍ଚସଖା ବୋଲି କୁହନ୍ତି, ତ ଏଇ ଜାଗାରେ ବସିକି ଆସି ଧ୍ୟାନ କରନ୍ତି। ତ ନାଉରିବର ବାବା ନାମ ଦିଆ ହେବାର କାରଣ, ଯେହେତୁ ଏଠି ନାଉରୀ ଗୋଟେ ବୁଡ଼ି ଯାଇଥିଲା, ତ ଅଚ୍ୟୁତାନନ୍ଦ ଏଇ ବାଟେ ଯାଆନ୍ତି, ତ ତାଙ୍କ ଭାଇ ଦଶମନ୍ତ ସଖାକୁ ଦେଖା କରିବା ପାଇଁ ତ ଏଇ ବାଟେ ଯାଆନ୍ତି। ତେଣୁକରି ଏଇଠି ସବୁ ଅଛି ଗୋଟେ ବଡ଼ କାହାଣୀ, ତ ନିହାତି ଭାବେ ଆପଣ ଜାଣିବାକୁ ପାଇବେ। ତ ଏଇ ଜାଗାକୁ ଆସନ୍ତୁ ଆପଣମାନେ, ଏ ଜାଗାକୁ ଆସି ବୁଲିବାକୁ ଆସନ୍ତୁ, ଦେଖନ୍ତୁ, ଏ ଜାଗାର ମହିମା ବିଷୟରେ ଜାଣନ୍ତୁ। ଏଇନା ପୂଜା ଅର୍ଚ୍ଚନା ସବୁ କରାଯିବ ଆମର। ତ ମଠ ଏଇନା କାମ ଚାଲିଛି, ରୋଷେଇବାସ ସରିଗଲାଣି, ତ ଡାଲମା ବଘରା ଚାଲିଛି। ଏ ଜାଗାର ବହୁତ ସାରା ମହିମା ଅଛି, ଯାହାକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ତ ଆଜି ରବିବାର ଆମେ ପ୍ରୋଗ୍ରାମ୍ କଲୁ ଆମେ କରିବା ପାଇଁ, ତ ଆମେ ସେଥିପାଇଁ କି କରିଦେଲୁ ଆଜି। ଆଉ ମାନସିକ ବହୁତ ପୂରଣ ଥିଲା ନା। ତ ଡାଲମା ଆମର ପ୍ରସ୍ତୁତ ହେଇସାରିଛି, କକୁ ପ୍ରସ୍ତୁତ କରୁଛନ୍ତି। ଏଠି ଖଟା ବି ପ୍ରସ୍ତୁତ ହେଇଯାଇଛି। ତ ଏଠି ଭୋଗ ପ୍ରସ୍ତୁତ ହେଇଛି, ଭୋଗଟା ଦେଖାଯାଏନି ପୂଜା ନହେବା ପର୍ଯ୍ୟନ୍ତ। ତ ଆମର ଚାଲିଛି ସବୁ ଯୋଜନା। ମୋ ବୋଉ ଏବେ ଆଉଛି ହଲି ଝୁଲିକିନା କାମ ସାରିକି ତା ଘରେ। ନନା ଟେନସନ୍ ଏଠି ଗଡ଼ି ପଡ଼ିଲେଣି ମଠରେ, ନାରୁ ମଠରେ ରେଷ୍ଟ ନେଉଛନ୍ତି। ଆମେ ତ ଚାଲିଛୁ କକେଇ ପୁତୁରା ଦୁଇ ଜଣ ଯାକ ରୋଷେଇ କରୁଛୁ। ବଡ଼ ବାବା ବହୁତ ଜୋରସୋରରେ ଲାଗିଛନ୍ତି ଆମ ସାଙ୍ଗରେ। ବଡ଼ ବାବା ହିଁ ସକାଳୁ ଆସିଛନ୍ତି ସର୍ବପ୍ରଥମେ ଘରକୁ ଆଇଲେ। ତ ଟଲେ ସବୁ ଜିନିଷ ନଦା ନଦୀ କଲୁ, ନଦୀ ନଦୀ କିନା ସବୁ ଆସିଲୁ। ତ ଛୁଆମାନେ ସବୁ ଏଠି ବୁଲାବୁଲି କରୁଛନ୍ତି ସେଗୁଡ଼ା ଆପଣ ଦେଖିଥିବେ, ସେଗୁଡ଼ା ଆଉ ବୁଲୁଛନ୍ତି ସବୁ ଛୁଆ ଆଉ। ସମସ୍ତେ ଆମର ଲାଗିଗଲେଣି କାମରେ। ଭଲ ସବୁ ହେଇଛି ତ?
ମୁଁ ବି ଆସିବା କଥା ନୁହଁ।
ବୁଢ଼ୀ ଖୁଡ଼ି ଭଲ ହେଇନି?
ଦିଆ ହବନି, ମତେ ଛାଡ଼ିଦବ। ମୁଁ କଣ କରିବି? ମୁଁ ସେଇଟା ମୁଁ କହିଲି ନାଇଁ ନାଇଁ, ମୁଁ ଯିବି।
ପିଙ୍କି ଖାଇଲାଣି ଆଗତରିଆ।
ଆଗକୁ ଦିଆ ନ ହବ ପୁଣି ମୋ ଥର ଆଇବ।
ଗଲା ଅକାରଣ ହେଇଯିବ। ଆମର ବା ବହୁତ
ପାଲୁ ତୋର ଖାଇଲାଣି ଆଗୁଆ। କ'ଣ ଖାଉଛି ତୁ? ଭଲ ହେଇଛି ଖେଚେଡ଼ି? ଭଲ ହେଇଛି? ଭୋଳା ତ ଖାଇନି ଆଉ ଭୋଳା ଖାଇନି। ହଉ। ଭିଡ଼ିଓ କାଇଁ କାଇଁ ତୋତେ ଲାଜ ମାଡୁଛି? ନାଇଁ, ତୋର ଉଠିନି। ନାଇଁ, ସବୁ ଖିଆପିଆ କଲେଣି ବୋଉ, ମାଇଁ, ମା, ସାନ ମାଇଁ। ଭାତ ଲୁଣ ପକେଇ ଦେଇଛି, ଆଉ ଟିକେ ପାଣି କ'ଣ ଲାଗିବ ଦେଖିଦିଅ। ଏତିକି ପାଣି ଦିଆହେଇଛି, ପାଣି ଆଉ ଟିକେ ଖାଇବ ନା ପକେଇ ଦିଅ। ଟାଣ ଟାଣ ରଖି ପୁରା କାଢ଼ିଦେବ। ଟାଣ ଟାଣ ରଖି ଗାଳିଦେବ ଟିକେ, ଆଉ ରହିବ। କ'ଣ ଲାଗିଛି? ହଉ। ତ ଫାଇନାଲି ଆମେ କାମ ସାରି ପ୍ରାୟତଃ 2 ଘଣ୍ଟା ଖଣ୍ଡେ ହେବ ଆମେ ଆସିଲୁଣି ଘରକୁ। କାରଣ ଆସିକି ଘର ସବୁ ଜିନିଷପତ୍ର ନଦା ନଦି କରିକି ଆଣିଲୁ। ଆଜି ବହୁତ ସାରା କାମ ବଳରେ ଏକୁଟିଆ ମୋତେ ସବୁ କରିବାକୁ ମାନେ ପଡ଼ିବାକୁ ପଡ଼ୁଥିଲା, କେହି ବି ନଥିଲେ ସାଙ୍ଗରେ। ତ ପୁଟୁନକୁ ମୁଁ, ବଡ଼ ବାବା ଆଉ ନନା ତ ଜାଣିଛନ୍ତି ତାଙ୍କ ଦେହ ଖରାପ, ସେ ତ କିଛି କରିପାରିବେନି, ଆଉ ସିଏ ବି କ'ଣ କରିବେ? ପୁଅ ଥାଉ ତ ବାପ ଖଟିବ କି? ସେଇଟା ନୁହଁ। ତେଣୁକରି କାମ ସବୁ ହେଉଥିଲା। ତ ଭଉଣୀଟା ବାହାର ଲାଷ୍ଟକୁ ସବୁ ଜିନିଷପତ୍ର ସମସ୍ତେ ଖାଇବା ପିଇବାକୁ ଦେଇ ଭଲ ମନ୍ଦରେ କାମ ସାରି ସବୁ ନଦା ନଦି କରି ଟଲିରେ ପୁଣି ଘରକୁ ନେଇକି ଆସିଲି। ଆସିଲା ପରେ ଘରେ ଯେଉଁ ଖାଇ ଗାଁରେ ଯାଇନଥିଲେ 2 ଜଣ, ତାଙ୍କୁ ପୁଣି ଘରକୁ ଡାକିଲି ଭଲ ମନ୍ଦ। ତାପରକୁ ସବୁ କର୍ମ ସାରି ବାସନକୁସନ ସବୁ ମଜାମଜି ହେଲା। ଏବେ ସବୁ ଥୋଇ ଥାଇ ଦେଇକି ଏଇଠି ଟିକେ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ନିହାତି କମେଣ୍ଟ ବକ୍ସରେ କହିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ଭିଡ଼ିଓଟି ଏଇଠି ରଖୁଛି। ତ ଆଜି ଆଉ ପାରିବିନି, କାହିଁକିନା ଦେହ ବହୁତ କ'ଣ ହେଇଗଲାଣି। ତ ଜୟ ଜଗନ୍ନାଥ। ଆପଣମାନେ ବହୁତ ସାରା ସପୋର୍ଟ କରିଥିବାରୁ ଆପଣମାନଙ୍କ ପାଖରେ ବହୁତ ବହୁତ ମୁଁ ଋଣୀ। ତ ଆପଣମାନେ ଏମିତି ବହୁତ ସାରା ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ ନିହାତି ଭାବେ ଦେଖନ୍ତୁ ଆଉ ମୋତେ ଆଗକୁ ଯିବାକୁ ମୌକା ଦିଅନ୍ତୁ। Thank you, Jay Jagannath and ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗଡ଼୍ ବ୍ଲେସ୍ you.